କାହାକୁ ସୁରକ୍ଷା ପାଇଁ ତଦନ୍ତ ହେଇଥିଲା ବାଟବଣା? 2 ବର୍ଷ କାହିଁକି ଚୁପ୍ ଥିଲେ ଦୀପାଲି? ବିଜେଡିର ଟାଣୁଆ ନେତା ତଥା ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ପୂରିବ 2 ବର୍ଷ। ତା ପୂର୍ବରୁ ନବଙ୍କ ଝିଅ ତଥା ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଲି ଦାସଙ୍କ ବୟାନକୁ ନେଇ ଝଡ଼।
ନିଜର ରାଜନୀତିଜ୍ଞ ଫାଇଦା ଆଉ ରାଜନୀତିଜ୍ଞ ପ୍ରସଙ୍ଗ ପାଇଁ ମୋ ବାପାଙ୍କୁ ସେମାନେ ଏବଂ ମୋ ପରିବାରକୁ ସେମାନେ ଟାର୍ଗେଟ କରୁଛନ୍ତି। ଏବେ ଯେତେବେଳେ ମୁଁ ସିବିଆଇ ପାଇଁ କହିଦେଲି, ଏବେ ସେମାନେ କହୁଛନ୍ତି ଲିଖିତ ଅନୁସାରେ ଦିଅନ୍ତୁ। ନିଶ୍ଚିତ ଭାବରେ ଆମେ ଲିଖିତ ଅନୁସାରେ ଦେଇଦେବୁ। ମୁଁ ଆଶା କରୁଛି ଯେ ଯଦି ତାଙ୍କର ସ୍ୱାର୍ଥର ବିନା ନିସ୍ୱାର୍ଥପର ଭାବରେ ସେ ଯଦି ନିଶ୍ଚିତ ଭାବରେ ମୋ ପରିବାରକୁ ଏତେ ଭଲ ପାଉଛନ୍ତି, ମୋ ବାପାଙ୍କ ପ୍ରତି ତାଙ୍କର ଏତେ ଶ୍ରଦ୍ଧା ଅଛି, ତ ସେମାନଙ୍କୁ ଆମେ ଲିଖିତ ଅନୁସାରେ ବି ଦେଇଦେବୁ।
ଯେଉଁ କଥା ବିରୋଧୀ ଅଭିଯୋଗ କରିଥିଲେ, ଯାହା ସାଧାରଣ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା, ସେଥିରେ ମୋହର ମାରିଛନ୍ତି ଦୀପାଲି। ନବ ଦାସଙ୍କ ହତ୍ୟା ପରେ ଅଭିଯୋଗ ହୋଇଥିଲା, ରାଜନୈତିକ ବ୍ୟବସାୟିକ ଶତ୍ରୁତାରୁ ନବ ଦାସଙ୍କୁ ହତ୍ୟା କରାଯାଇଛି। ଏବେ ବଡ଼ ପ୍ରଶ୍ନ, କିଏ ଗୋପାଳକୁ ବନାଇଥିଲା ମୋହରା? କାହା ନିର୍ଦ୍ଦେଶରେ ହୋଇଥିଲା ନବଙ୍କ ହତ୍ୟା? କାହାକୁ ସନ୍ଦେହ କରୁଛନ୍ତି ଦୀପାଲି ଦାସ ଓ ତାଙ୍କ ପରିବାର? କାହିଁକି 2 ବର୍ଷ ଧରି ଚୁପ୍ ଥିଲେ ଦୀପାଲି? ବିଧାୟିକା ହେବା ପରେ ବି କାହିଁକି ମର୍ଡର ମୋଟିଭ ଏବଂ ଷଡ଼ଯନ୍ତ୍ର କଥା ଉଠାଇ ନଥିଲେ ଦୀପାଲି? କାହାକୁ ସୁରକ୍ଷା ପାଇଁ ନବୀନ ସରକାର କରିଥିଲେ ଷଡ଼ଯନ୍ତ୍ର? ସେପଟେ ନବ ଦାସ ହତ୍ୟା ତଦନ୍ତ ଏବଂ ଘଣ୍ଟଘୋଡ଼ା ଥିଓରିକୁ ନେଇ ଏବେ ବି ଅସମାହିତ ପ୍ରଶ୍ନ। କୁଆଡ଼େ ଗଲା ନବଙ୍କ ଛାତି ଭେଦି ଯାଇଥିବା ଗୁଳି? ନବ ଦାସଙ୍କ ମର୍ଡର ପଛର ମୋଟିଭ କ'ଣ? କାହିଁକି ପାଇଖାନା ଟାଙ୍କି ଗପ କହିଲା କ୍ରାଇମବ୍ରାଞ୍ଚ?
ମୁଁ ହଳଦିଆ ସାର୍ଟ ପିନ୍ଧିଥିଲି, ସେ ହଳଦିଆ ସାର୍ଟ ମୋର ଜବତ କରିଛନ୍ତି କ୍ରାଇମବ୍ରାଞ୍ଚ ବାଲା। ନବ ଦାସ ମନ୍ତ୍ରୀ ଧଳା ସାର୍ଟ ପିନ୍ଧିଥିଲେ, ମୋର ହଳଦିଆ ସାର୍ଟ ଥିଲା। ଶୁଣିବା ତାଙ୍କ ମିଷ୍ଟେକ୍ ହେଇଥିବ, ସେଟା କ୍ରାଇମବ୍ରାଞ୍ଚ ବାଲା କହିବେ, ପୁଲିସ।
ସେତେବେଳର ମୁଖ୍ୟମନ୍ତ୍ରୀ ଆମେରିକାରେ ଏଫବିଆଇ ତଦନ୍ତ କଥା କହିଥିଲେ ବିଧାନସଭାରେ। କାହିଁକି ହେଲା ନାହିଁ ଏଫବିଆଇ ତଦନ୍ତ? ଜାନୁଆରୀ 29, 2023ରେ ଗୁଳିମାଡ଼ ପରେ ଘଟଣାସ୍ଥଳରେ ହୋଇଥିଲା ନବ ଦାସଙ୍କ ମୃତ୍ୟୁ। ତେବେ ଝାରସୁଗୁଡ଼ାରେ ଚିକିତ୍ସା, ହେଲିକପ୍ଟରରେ ଭୁବନେଶ୍ୱର ଅଣାଯିବା ଓ ଆପୋଲୋ ଟ୍ରିଟମେଣ୍ଟ ଡ୍ରାମା କାହିଁକି? ନବ ଦାସଙ୍କ ହତ୍ୟା ମାମଲା ଚାଲିଛି କୋର୍ଟରେ। ପୂର୍ବରୁ ଘଟଣାର ସିବିଆଇ ତଦନ୍ତ ବି ଦାବି ହୋଇଛି। ଏବେ ସତ ସାମ୍ନାକୁ ଆଣିବେ ତ ବିଜେପି ସରକାର? Bureau report, Jagruti live media.